କାହିଁକି ବିବାହ କରୁନାହାନ୍ତି ସଲମାନ? ଭାଇଜାନଙ୍କୁ ଦେଖି ଏଭଳି ପ୍ରଶ୍ନ କରନ୍ତି ଫ୍ୟାନ୍ସ। ସଲମାନ କହିଥିଲେ ବିବାହ ନ କରିବାର କାରଣ। ବଲିଉଡରୁ ହଲିଉଡ ସବୁ ଦିଗରୁ ଆସିଛି ସଲମାନଙ୍କ ପାଇଁ ବିବାହ ପ୍ରସ୍ତାବ। କିଛି ପ୍ରସ୍ତାବ ଭାଇଜାନ ରିଜେକ୍ଟ କରିଥିବା ବେଳେ କିଛି ପ୍ରସ୍ତାବରେ ସଲମାନ ନିଜେ ରିଜେକ୍ଟ ହୋଇଛନ୍ତି। କାରଣ ଏକାଧିକ ପ୍ରେମ କରି ମଧ୍ୟ ସଫଳ ହୋଇନାହାନ୍ତି ସଲମାନ ଏବଂ ତାଙ୍କର ଏହି ବିଫଳତା ପାଇଁ ଫ୍ୟାନ୍ସ ସଲମାନଙ୍କୁ ଦାୟୀ କରୁଥିବା ବେଳେ ଅନ୍ୟ କିଛି ପ୍ରଶଂସକ ଏବେ ମଧ୍ୟ ଏହାର କାରଣ ଖୋଜନ୍ତି। ଐଶ୍ୱର୍ଯ୍ୟାଙ୍କ ଠାରୁ ଆରମ୍ଭ କରି କ୍ୟାଟ୍ରିନାଙ୍କ ଯାଏଁ ପ୍ରେମ ସମ୍ପର୍କରେ ରହି ସୁଦ୍ଧା ଅବିବାହିତ ଅଛନ୍ତି ବଲିଉଡର ଅଭିନେତା ସଲମାନ ଖାନ। ତେବେ ନିକଟ ଅତୀତରେ ହଲିଉଡର ଜଣେ ସାମ୍ବାଦିକା ସଲମାନଙ୍କୁ ବିବାହ ପ୍ରସ୍ତାବ ଦେଇଥିବା ବେଳେ ବାହା ହେବାର ବୟସ ନାହିଁ କହି ପ୍ରସ୍ତାବକୁ ରିଜେକ୍ଟ କରିଥିଲେ ସଲମାନ। ତେବେ ଅନ୍ୟ ଏକ ସାକ୍ଷାତକାରରେ ସଲମାନ କହିଥିଲେ ଯେ ବିବାହ ଏକ ବଡ଼ ଜିନିଷ। କାହାକୁ ବିବାହ କରିବା ପାଇଁ ଆପଣଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ମୁଁ ଏହାକୁ ଦେଇପାରିବି ନାହିଁ। ସେଥିପାଇଁ ମୁଁ ଅବିବାହିତ ଅଟେ। ସଲମାନଙ୍କ ଏଭଳି ଉତ୍ତର ଶୁଣି ହସିଥିଲେ ଫ୍ୟାନ୍ସ। କାରଣ ବିବାହ ଖର୍ଚ୍ଚ ଯେ ସଲମାନଙ୍କ ବ୍ୟାଚଲର ରହିବାର ମୁଖ୍ୟ କାରଣ ନୁହେଁ, ଏହା ଭଲ ଭାବେ ଜାଣନ୍ତି ସଲମାନଙ୍କ ପ୍ରଶଂସକ। ବୟସ ବଢ଼ିବା ସହ ସଲମାନଙ୍କ କ୍ରେଜ୍ ଓ ବିବାହକୁ ନେଇ ପ୍ରଶ୍ନ ମଧ୍ୟ ବଢ଼ିବାରେ ଲାଗିଛି। ବଲିଉଡର ମୋଷ୍ଟ ବ୍ୟାଚଲର ହ୍ୟାଣ୍ଡସମ୍ ସଲମାନ ଖାନ ନିଜ ଅଭିନୟରେ କୋଟି କୋଟି ଫ୍ୟାନ୍ସ ତିଆରି କରିପାରିଛନ୍ତି। ଆଉ ଆଜି ବି ବଲିଉଡରେ ତାଙ୍କ ରାଜ ଚାଲିଛି। ସଲମାନଙ୍କ ପ୍ରେମ ବିଷୟରେ କହିବାକୁ ଗଲେ ଦବଙ୍ଗ ଖାନଙ୍କ ନାମ ସୋମି ଅଲି, ସଙ୍ଗୀତା ବିଜଲାନୀ, ଐଶ୍ୱର୍ଯ୍ୟା ରାୟ ଏବଂ କ୍ୟାଟ୍ରିନା କୈଫଙ୍କ ସହ ଜଡ଼ିତ ରହିଛି। ରୋମାନିଆର ମଡେଲ ୟୁଲିଆ ଭାଣ୍ଟୁରଙ୍କ ସହ ତାଙ୍କର ଘନିଷ୍ଠତା ବିଷୟରେ ମଧ୍ୟ ଆଲୋଚନା ହୋଇଥାଏ। ତଥାପି ସଲମାନ ନିଜେ ଆନୁଷ୍ଠାନିକ ଭାବେ ତାଙ୍କ ସମ୍ପର୍କକୁ ନିଶ୍ଚିତ କରିନାହାନ୍ତି। 57 ବର୍ଷ ବୟସରେ ସଲମାନ ଖାନ ହିନ୍ଦୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ସବୁଠାରୁ ସଫଳ ଅଭିନେତା। ତେବେ ପ୍ରଶଂସକମାନେ ବିଶ୍ୱାସ କରନ୍ତି ଯେ ସେ ପ୍ରେମ ପ୍ରସଙ୍ଗରେ କିନ୍ତୁ ଭାଗ୍ୟଶାଳୀ ହୋଇପାରିନାହାନ୍ତି। ନିକଟରେ ଏକ ଇଭେଣ୍ଟରେ ହଲିଉଡର ଜଣେ ସାମ୍ବାଦିକା ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସଲମାନ ଏହାକୁ ପ୍ରତ୍ୟାଖ୍ୟାନ କରି କହିଥିଲେ ଯେ ବର୍ତ୍ତମାନ ତାଙ୍କର ବିବାହ ଦିନ ସରିଯାଇଛି। ଆବୁଧାବିର ଏକ କାର୍ଯ୍ୟକ୍ରମ ସମୟରେ ସଲମାନ ଖାନ ଗଣମାଧ୍ୟମକୁ ଭେଟିଥିଲେ। ଜଣେ ସାମ୍ବାଦିକା ସଲମାନ ଖାନଙ୍କୁ ବିବାହର ପ୍ରସ୍ତାବ ଦେଇଥିଲେ ଏବଂ କହିଥିଲେ ଯେ ମୁଁ ସୁଦୂର ହଲିଉଡରୁ ଆସିଛି ଏବଂ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି। ଏଥିରେ ସଲମାନ ଉତ୍ତର ଦେଇଥିଲେ ଯେ ମୋର ବିବାହ ଦିନ ସମାପ୍ତ ହୋଇଯାଇଛି। ସଲମାନ କହିଥିଲେ ଯେ ସେ ତାଙ୍କୁ 20 ବର୍ଷ ପୂର୍ବେ ସାକ୍ଷାତ କରିବାର ଉଚିତ ଥିଲା। ଆଉ ଏହି ଭିଡିଓ ଅନେକ ଦିନ ଧରି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେହିଭଳି ସଲମାନଙ୍କ ର୍ୟୁମର ଗର୍ଲଫ୍ରେଣ୍ଡ ୟୁଲିଆ ଭାଣ୍ଟୁରଙ୍କ ଏକ ସାକ୍ଷାତକାରରେ ସଲମାନ କଣ ପିନ୍ଧିଥିଲେ ବୋଲି ପ୍ରଶ୍ନ କରାଯାଇଥିଲା। ଆଉ ସେ ହସି ହସି ଉତ୍ତର ଦେଇଥିଲେ, ସଲମାନ ଯାହା ବି ପିନ୍ଧନ୍ତି ସେ ସବୁବେଳେ ଭଲ ଦେଖାଯାଆନ୍ତି। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପୂର୍ବରୁ ସଙ୍ଗୀତା ବିଜଲାନୀଙ୍କୁ ବିବାହ କରିବା ସ୍ଥିର ହୋଇ ମଧ୍ୟ ତାହା ସଫଳ ହୋଇପାରିଲା ନାହିଁ। Bureau report, ରାଇଜିଙ୍ଗ Odisha.